ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ପିତାମହ ଭୀଷ୍ମ ବୟସରେ ଯଥେଷ୍ଟ ବଡ ହେଲେ ମଧ୍ୟ ସେ କାହିଁକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ପ୍ରଣାମ କଲେ?
କାହିଁକି ପ୍ରଣାମ କଲେ?
ହେ ପୁଅ, ଏ କଥା ପ୍ରସଙ୍ଗ ଯେତେବେଳେ ଆପଣମାନଙ୍କୁ ଆନ୍ଦୋଳିତ କରୁଥିବା ଆଜ୍ଞା, ୟାର ଉତ୍ତର ରଖିଲେ ଆପଣମାନଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ। ବ୍ରହ୍ମବୈବର୍ତ୍ତ ପୁରାଣ କହିଲେ, ଏ ସଂସାରରେ ସାତ ଜଣଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ।
ଇଏ ସେ ସାତ ଜଣ।
ସେ ସାତ ଜଣ ବୟସରେ ସାନ ହେଲେ ମଧ୍ୟ ହେ ଧନ, ତାଙ୍କ ପାଦ ତଳେ ପ୍ରଣାମ କରିବା ଯୋଗ୍ୟ ଯେ। ତାହେଲେ ବାପାରେ, ସେ ସାତ ଜଣ କିଏ? ଗୁରୁ ପୁତ୍ର, ଋଷି ପୁତ୍ର, ରାଜପୁତ୍ର।
ଗୁରୁ ପୁତ୍ର, ଋଷି ପୁତ୍ର, ରାଜପୁତ୍ର।
ଗୋମାତା ବିମାତା, ଗୋମାତା ସନ୍ନ୍ୟାସୀ ବ୍ରାହ୍ମଣରେ ସନ୍ନ୍ୟାସୀ। ଗୁରୁପୁତ୍ର, ଗୁରୁପୁତ୍ରଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ।
ନାହିଁ।
ଗୁରୁପୁତ୍ର ବୟସରେ ସାନ ହେଲେ ମଧ୍ୟ ତାଙ୍କୁ ପ୍ରଣାମ କରିବା ଉଚିତ। ଋଷିପୁତ୍ର, ଜଣେ ଋଷି କୁମାରଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ। ସେ ବୟସରେ ଯେତେ ସାନ ହେଲେ ମଧ୍ୟ ତାଙ୍କ ପାଦ ତଳେ ପ୍ରଣାମ କରିବା ଉଚିତ। ରାଜପୁତ୍ର, ଇଏ ପୁରୀ ଗଜପତିଙ୍କ ପାଖରେ ବାପାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ମଧ୍ୟ ପ୍ରଣାମ କରିବେ, ଭାରତର ପ୍ରଧାନମନ୍ତ୍ରୀ ପହଞ୍ଚିଲେ ମଧ୍ୟ ପ୍ରଣାମ କରିବେ। ସେଠି ତାଙ୍କୁ ପଚରାଯିବ ଯେ ତମ ବୟସ କେତେ?
ନା।
ରାଜପୁତ୍ରଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ। ଏ ହେଲା ତିନି। ଚାରିରେ ହେଲେ ଗୋମାତା। ଗୋମାତା ପାଖରେ ବୟସ ବିବେଚନା କରାଯାଏ ନାହିଁ। ବିମାତା, ସନ୍ନ୍ୟାସୀ, ବ୍ରାହ୍ମଣ, ଇଏ ସାତ ଜଣଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ। ତାହେଲେ ଗୁରୁପୁତ୍ରଙ୍କୁ ଆମେ ପ୍ରଣାମ କରିବା, ଋଷିପୁତ୍ରଙ୍କୁ ପ୍ରଣାମ କରିବା।